ଚନ୍ଦ୍ର ହେଉଛି ଏକ ପ୍ରାକୃତିକ ଉପଗ୍ରହ, ଯାହା ପୃଥିବୀରେ ଘୂରି ବୁଲୁଛି। ଚନ୍ଦ୍ରର ଉପସ୍ଥିତି ଯୋଗୁଁ ପୃଥିବୀରେ ବିଦ୍ୟମାନ ଅଛି। ପ୍ରାଚୀନ କାଳରୁ ମନୁଷ୍ୟର ଚନ୍ଦ୍ରକୁ ଯାଇ ଏହାର ରହସ୍ୟ ଜାଣିବାକୁ ଇଚ୍ଛା ଥିଲା। ସେ ଗତ କିଛି ବର୍ଷ ମଧ୍ୟରେ ଏହା କରିଛନ୍ତି ଏବଂ ଚନ୍ଦ୍ରକୁ ଅନେକ ଥର ପରିଦର୍ଶନ କରିବା ପରେ ସେ ଏହାର ଅନେକ ରହସ୍ୟ ଜାଣିପାରିଛନ୍ତି। ଏହି ବିଶାଳ ବାୟୁମଣ୍ଡଳୀୟ କ୍ଷେତ୍ର ଉପରେ ଜାପାନର ସ୍ପେସ୍ ଏଜେନ୍ସି ଏକ ଆଶ୍ଚର୍ଯ୍ୟଜନକ ଆବିଷ୍କାର କରିଛି। ଏଜେନ୍ସି ଅନୁଯାୟୀ ସେମାନେ ଚନ୍ଦ୍ର ଉପରେ ଏକ ବିରାଟ ଗୁମ୍ଫା ଆବିଷ୍କାର କରିଛନ୍ତି। ତ ଚାଲନ୍ତୁ, ଏହି ବିଷୟରେ ଆଜିର ଭିଡ଼ିଓରେ ଜାଣିବା। ଯେତେବେଳେ ଜାପାନୀ ମହାକାଶଚାରୀମାନେ ପ୍ରଥମ ଥର ପାଇଁ ସେଲେନ୍ ଲୁନାର ଆର୍ବିଟର ଠାରୁ ପ୍ରାପ୍ତ ଡାଟା ଯାଞ୍ଚ କଲେ, ସେମାନେ ଏହା ଜାଣିବାରେ କିଛି ଭୁଲ କରୁଛନ୍ତି, ଯାହା ସମ୍ଭବ ନୁହେଁ। ଏବଂ ଯେତେବେଳେ ଦ୍ୱିତୀୟ ଏବଂ ତୃତୀୟ ଅନୁସନ୍ଧାନରେ ସମାନ ଫଳାଫଳ ଆସିଲା, ବୈଜ୍ଞାନିକମାନେ ଆନନ୍ଦରେ ଡେଇଁଲେ। ମଣିଷ ପ୍ରଥମ ଥର ପାଇଁ ଚନ୍ଦ୍ର ଉପରେ ଏକ ଗୁମ୍ଫା ପାଇଲା। ବୈଜ୍ଞାନିକଙ୍କ ଅନୁଯାୟୀ ଏହି ଗୁମ୍ଫାର ଲମ୍ବ 50 କିଲୋମିଟର, ମାନେ 31 ମାଇଲ ଏବଂ 100 ମିଟର ଚଉଡ଼ା। ବିଶ୍ୱାସ କରାଯାଏ ଯେ ଏହି ଗୁମ୍ଫା 3.5 ବିଲିୟନ ବର୍ଷ ପୂର୍ବେ ଆଗ୍ନେୟଗିରି କାର୍ଯ୍ୟକଳାପ ସମୟରେ ସୃଷ୍ଟି ହୋଇଥିଲା। ସେହି ସମୟରେ ଲାଭା ଚନ୍ଦ୍ର ଉପରେ ପ୍ରବାହିତ ହୋଇଥିବ, ଯାହାର ବବୁଲି ଏହି ବିଶାଳ ଗୁମ୍ଫା ସୃଷ୍ଟି କରିଥିଲା। ଜାପାନ ସ୍ପେସ୍ ଏଜେନ୍ସିର ବୈଜ୍ଞାନିକ ଜୁନିଚି ହାରୁୟାମା ଏହା ନିଶ୍ଚିତ କରି କହିଛନ୍ତି ଯେ ଆମେ ଏହି ସ୍ଥାନ ବିଷୟରେ ଜାଣିଥିଲୁ ଏବଂ ସେଠାରେ ଲାଭା ଟ୍ୟୁବ୍ ଥାଇପାରେ ବୋଲି ଭାବିଥିଲୁ। ଆମେ ଏପର୍ଯ୍ୟନ୍ତ ଗୁମ୍ଫା ଭିତରକୁ ଦେଖିନାହୁଁ, କିନ୍ତୁ ଆଶା କରାଯାଉଛି ଯେ ଏହାର ଅନେକ ବିବରଣୀ ପରବର୍ତ୍ତୀ ଅନୁସନ୍ଧାନରେ ପ୍ରକାଶ ପାଇବ। ଭୂତଳ ଗୁମ୍ଫା ଚନ୍ଦ୍ରର ମୋରିସ୍ ହିଲ୍ ଅଞ୍ଚଳରେ ଅଛି। ଭାରତର ଚନ୍ଦ୍ରଯାନ ଚନ୍ଦ୍ରରେ ଜଳ ଆବିଷ୍କାର କରିଛି। ବର୍ତ୍ତମାନ ଗୁମ୍ଫା ଦେଖିବାକୁ ମିଳିଛି। ବୈଜ୍ଞାନିକମାନେ ଭାବନ୍ତି ଯେ ଭବିଷ୍ୟତରେ ଚନ୍ଦ୍ରକୁ ଯାଉଥିବା ମହାକାଶଚାରୀମାନେ ଏହି ଗୁମ୍ଫାରେ ରହିପାରିବେ। ଗୁମ୍ଫା ଦ୍ରୁତ ଗତିରେ ବଢ଼ିଥିବା ତାପମାତ୍ରା ଏବଂ ସୌର ବିକିରଣରୁ ସୁରକ୍ଷା ଯୋଗାଇବ। ଜାପାନ ନିଜେ ପ୍ରାୟ 2030 ମସିହାରେ ଚନ୍ଦ୍ରକୁ ମହାକାଶଚାରୀ ପଠାଇବାକୁ ଚାହୁଁଛି। ଜାପାନ ପ୍ରଥମ ଥର ପାଇଁ ଚନ୍ଦ୍ରକୁ ମହାକାଶଚାରୀ ପଠାଇବାକୁ ଘୋଷଣା କରିଛି। ଆମେରିକାର ସ୍ପେସ୍ ଏଜେନ୍ସି ନାସା ମଧ୍ୟ 2025ରେ ଚନ୍ଦ୍ରର କକ୍ଷପଥରେ ଏକ ସ୍ପେସ୍ ଷ୍ଟେସନ ନିର୍ମାଣ କରିବାକୁ ଚାହୁଁଛି। ସେହି ଷ୍ଟେସନର ସାହାଯ୍ୟରେ ମଙ୍ଗଳ ଗ୍ରହକୁ ମଣିଷ ପଠାଇବା ପାଇଁ ପ୍ରସ୍ତୁତ କରାଯିବ। ଗୁମ୍ଫାର ଆବିଷ୍କାର ପରେ ମନୁଷ୍ୟକୁ ଚନ୍ଦ୍ରକୁ ପଠାଇବାକୁ ଏକ ପ୍ରତିଯୋଗିତା ନିଶ୍ଚିତ ହୋଇଯିବ। ଆମେରିକା, ଭାରତ ଏବଂ ଚୀନ ଏଭଳି ମିଶନ ଗୁଡ଼ିକର ଘୋଷଣା କରିସାରିଛନ୍ତି। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଯଦି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅରେ ଦବାଇ ଦିଅନ୍ତୁ। ଦେଖା ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ବନ୍ଦେ ମାତରମ୍।